ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବମାଲୟ ଆର୍ଯ୍ୟନ ଇସ୍ପାତ କମ୍ପାନୀ 2012 ମସିହାରେ ନିଜର ବ୍ୟବହାର ପାଇଁ ସରକାରଙ୍କ ଅନୁମତିରେ ପାଇଥିବା କୋଇଲାକୁ ଅନ୍ୟ ଘରୋଇ କମ୍ପାନୀକୁ ଚଢ଼ା ଦରରେ ବିକ୍ରି କରି 3000 କୋଟି ବେଆଇନ ଟଙ୍କା ଅର୍ଜନ କରି ଧରାପଡ଼ିଥିଲେ। ପରେ ସେପ୍ଟେମ୍ବର 5, 2022 ମସିହାରେ 14 ଜଣିଆ IT raid ବି ତାଙ୍କ ନାଁରେ ହୋଇଛି। ୱାଟର କଞ୍ଜକ୍ସନର ତଥ୍ୟ ସରକାରଙ୍କୁ ନ ଦେବା, ରାଜ୍ୟ ରାଜପଥରେ ପାର୍କିଂ କରିବା, ଜଳଭଣ୍ଡାର ଜମିରେ ପାଉଁଶ ପୋତିବା ଏଭଳି ଅନେକ ଅଭିଯୋଗ ତାଙ୍କ ନାଁରେ ରହିଛି। ଅଞ୍ଚଳବାସୀଙ୍କ ତରଫରୁ ଅନେକ ଥର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆର୍ଯ୍ୟନ ଇସ୍ପାତ କମ୍ପାନୀ ସମ୍ମୁଖରେ ଧର୍ମଘଟ ମଧ୍ୟ ହୋଇଛି। ହେଲେ କିଛି ବି ଫରକ ପଡୁନି କମ୍ପାନୀ ଉପରେ। 10 ତାରିଖ ଅର୍ଥାତ୍ ମଙ୍ଗଳବାର ରେଙ୍ଗାଲି ତହସିଲ ଅଫିସରେ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ବୈଠକରେ ବମାଲେଇ ଅଞ୍ଚଳର ଲୋକମାନେ ତାଙ୍କର ବହୁଦିନର ସମସ୍ୟାକୁ ସମାଧାନ ପାଇଁ ବାରମ୍ବାର ପ୍ରଶାସନ ଆଗରେ ଗୁହାରି କରୁଥିଲେ ମଧ୍ୟ କେହି ବି ଶୁଣୁନଥିଲେ। ଏବେ ସରକାର ନୂଆ ହେଲା ପରେ ଏହି ଆର୍ଯ୍ୟନ ଇସ୍ପାତ କମ୍ପାନୀ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ଦେଖିବାକୁ ବାକି ରହିଲା।
ସାର୍, ପରିଚୟଟା ଆପଣଙ୍କ?
ମୋ ନାଁ ସତ୍ୟନାରାୟଣ ଅଗ୍ରୱାଲ, ବ୍ଲକ ଚେୟାରମ୍ୟାନ୍, ରେଙ୍ଗାଲି।
ସାର୍, ଆଜି ଗୋଟେ ବୈଠକ ଥିଲା ତହସିଲ କାର୍ଯ୍ୟାଳୟ ଭିତରେ, କ'ଣ ପାଇଁ ଥିଲା ଆଜି ସାର୍?
ଆଜି ଗୋଟେ ବୈଠକ ଥିଲା। ଆମେ ଗତ 2 ମାସ, 2.5 ମାସ ହେଇଗଲାନ, କଲେକ୍ଟର ମହାଶୟଙ୍କୁ ଲିଖିତ ଆକାରରେ ଗୋଟେ ଅଭିଯୋଗ ଗ୍ରିଭାନ୍ସ ଦେଇଥିଲୁ ଆମର ଯେ ଆମ ଅଞ୍ଚଳରେ ଯେଉଁ ବମାଲି ଗ୍ରାମ ପଞ୍ଚାୟତରେ ଆର୍ଯ୍ୟନ ଇସ୍ପାତ କମ୍ପାନୀ ଗଢ଼ି ଉଠିଛି ବିଗତ 20 ବର୍ଷରୁ, ସେ ଆଜି ପର୍ଯ୍ୟନ୍ତ CSR ଆକ୍ଟିଭିଟିଜରେ ଟଙ୍କାଟିଏ ବି ଖର୍ଚ୍ଚ କରିନି। ଏଣେ ତେଣେ ଆସ୍ ପକେଇକିରି ସେ ହୀରାକୁଦ ରିଜର୍ଭରେ ଆସ୍ ପୋତି ଦେଉଛି। ଆମ ଅଞ୍ଚଳର ଜମିହରା କ୍ଷତିଗ୍ରସ୍ତ ଲୋକମାନଙ୍କୁ ଚାକିରି ଦେଉନି। ଆମ ଏ ବମାଲି ଗ୍ରାମର ପୂଜା ଜମି 10 ଏକର 50 ଡିସମିଲ୍ ଅଛି, ସେଟା ଏପର୍ଯ୍ୟନ୍ତ ପଇସା ପ୍ରଦାନ କରିନି। ତ ସେ ବିଷୟରେ ଆମେ କଲେକ୍ଟର ମହାଶୟଙ୍କୁ ଲେଖିକି ଜଣେଇଥିଲୁ। ତ ଆସନ୍ତାକାଲି 11 ତାରିଖ ଦିନ ଲାଷ୍ଟ, ଆମେ ସେପ୍ଟେମ୍ବର 5 ତାରିଖ ଦିନ, 6 ତାରିଖ ଦିନ ଲେଖିକରି ଦେଇଥିଲୁ, ଯଦି ସମସ୍ୟାର ସମାଧାନ କମ୍ପାନୀ କର୍ତ୍ତୃପକ୍ଷ ବା ପ୍ରଶାସନ, ଜିଲ୍ଲା ପ୍ରଶାସନ ନ କରିବେ, 11 ତାରିଖ ଦିନ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଆର୍ଯ୍ୟନ ଇସ୍ପାତ ସମ୍ମୁଖରେ। ତ କଲେକ୍ଟର ମହାଶୟ ADM ସାର୍ଙ୍କୁ ପଠାଇଥିଲେ, କମ୍ପାନୀ କର୍ତ୍ତୃପକ୍ଷ ଆସିଥିଲେ, ଆମର ଯେଉଁମାନେ କ୍ଷତିଗ୍ରସ୍ତ ସେମାନେ ଆସିଥିଲୁ, ଆଉ SP sir, additional ଏସ୍ପିଙ୍କୁ ପଠାଇଥିଲେ, ଆସିଥିଲେ। ସବୁ ବିସ୍ତୃତ ଭାବରେ ଆଲୋଚନା ହେଲା। ସେଥିରେ ସେ 7 ଦିନ ସମୟ ନେଇଛନ୍ତି। ଆମ ଯାହା ଯାହା ଦାବି ଥିଲା, ସେ 7 ଦିନ ଭିତରେ ଆରମ୍ଭ କରିବେ ପୂରଣ କରିବା ପାଇଁ ଆଉ ପ୍ରତିଶ୍ରୁତି ଦେଇଛନ୍ତି ADM ମହାଶୟ ଆମକୁ। 7 ଦିନ ଆଉ ଗୋଟେ ତ୍ରିପାକ୍ଷିକ ଆଲୋଚନା ହେଲା, ସେଠି ଗୋଟେ ପ୍ରୋସିଡ଼ିଂ ବି ଦେବେ ଏବେ ଆମକୁ ସମସ୍ତେ ଦସ୍ତଖତ କରିକିରି। 7 ଦିନ ଭିତରେ ଯଦି ଆମ ଦାବି ଗୁଡ଼ାକ ପୂରଣ ହେବାର ଆରମ୍ଭ ନ ହୁଏ, 7 ଦିନ ପରେ ଆମେ ପୁଣି ଆନ୍ଦୋଳନକୁ ଓହ୍ଲେଇବୁ। ଏଇଟା ନିଷ୍ପତ୍ତି ନେଇଛୁ ଆମେ।
ଇଣ୍ଡଷ୍ଟ୍ରି ଅଛି ଆଉ ସେ କିଛି ଆକ୍ଟିଭିଟି କରୁଛି, ଯାହାଫଳରେ କି ପଲ୍ୟୁସନ୍ ବଢ଼ୁଛି ବୋଲି ଅଭିଯୋଗ ଥିଲା। ସେ ବାବଦରେ ଯେହେତୁ ଗୋଟେ ରାସ୍ତା ରୋକ, ସରି, ଆମର ଇଣ୍ଡଷ୍ଟ୍ରି ଆଗରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ହେଉଛି ଡାକରା ଦେଇଥିଲେ। ସେ ବାବଦରେ ଆମେ ଆଲୋଚନା କରୁଥିଲୁ ଯେ ତାକୁ କେମିତି ସମାଧାନ କରାଯାଇପାରିବ ଏବଂ ପଲ୍ୟୁସନ୍ କେମିତି କମାଯାଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା। ଏବଂ କମ୍ପାନୀ କର୍ତ୍ତୃପକ୍ଷ ଯେଉଁମାନେ ଥିଲେ, ଯେମିତିକି CSR activity ହେଉ, ଲୋକାଲ୍ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ହେଉ, ତା ଛଡ଼ା ପଲ୍ୟୁସନ୍ କେମିତି କମେଇ ହେବ, ତା ଛଡ଼ା ରାସ୍ତା ଉପରେ ଯେଉଁ ପାର୍କିଂ ହେଉଛି ତାକୁ କେମିତି କମେଇ ହେବ, ଡିଟେଲ୍ସ ଡିସ୍କସନ୍ ହେଲା ଏବଂ ତା ମଧ୍ୟ ଫଳପ୍ରଦ ହେଇଛି। ଏବଂ ଆମେ 2 ମାସ ମଧ୍ୟ ସମୟ ନେଇଛୁ ଏବଂ 7 ଦିନ ଭିତରେ କେମିତି ରାସ୍ତା ଉପରେ ଯେଉଁ ପାର୍କିଂ ହେଉଛି ତାକୁ କେମିତି ରୋକାଯାଇପାରିବ ଏବଂ ତାର କମ୍ପାନୀ ତାର ଇଣ୍ଡଷ୍ଟ୍ରି ଭିତରେ ଜାଗା ବାହାର କରିକି ସେ ଗାଡ଼ି ଗୁଡ଼ାକ ରଖା କରିବ। ତାପରେ ଯେଉଁ କୋଇଲା ସାଇଡ଼ିଂ କରାଯାଉଛି, ସେ କୋଇଲା ସାଇଡ଼ିଂ ଦ୍ୱାରା ଗୁଡ଼ାଏ ଧୂଳି ଉଡ଼ୁଛି, ଯାହାଫଳରେ କି ଲୋକମାନେ ପ୍ରଭାବିତ ହେଉଛନ୍ତି। ତାକୁ ମଧ୍ୟ ଏକ୍ଜାମିନ୍ କରାଯିବ ଯେ କେତେ ସଂଖ୍ୟାରେ ଅଛି ସେମାନେ ସ୍ପ୍ରିଙ୍କଲର ଲଗେଇଛନ୍ତି। ତାକୁ ଏକ୍ଜାମିନ୍ କରିସାରିଲା ପରେ ଯାହା କିଛି ପଦକ୍ଷେପ ନିଆଯିବ। ଯାହାହେଲେ ବି ଆମର ଆଲୋଚନା ଫଳପ୍ରଦ ହେଇଛି ଏବଂ ଆଶା କରୁଛୁ ଯେ 2 ମାସ ଭିତରେ ତାର ଯାହା ଯାହା ଥିଲା ସବୁଗୁଡ଼ାକ ସଂଶୋଧନ ହେଇଯିବ।
ସାର୍, ବାରମ୍ବାର ଗଣମାଧ୍ୟମରେ ବାହାରିଲା ସତ୍ତ୍ୱେ ବି ତା ଉପରେ କ'ଣ ପାଇଁ ଅଙ୍କୁଶ ଲାଗିପାରୁନି ସାର୍ ଆର୍ଯ୍ୟନ ଇସ୍ପାତ?
କଥା ହେଉଛି, ଆର୍ଯ୍ୟନ ଇସ୍ପାତ କଥା ପଡ଼ୁନି। ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଯେହେତୁ ଏ ଏରିଆରେ ବଢ଼ି ବଢ଼ିକା ଚାଲିଛି, ତେଣୁ ସଫିସିଏଣ୍ଟ ପାର୍କିଂ ନଥିବା ଯୋଗୁଁ ସେମାନେ ରାସ୍ତା ଉପରେ ସେମାନେ ପାର୍କିଂ କରୁଛନ୍ତି। ତେଣୁ ତାକୁ ଏନସିଓର କରାଯାଉଛି କେମିତି ପ୍ରକାର ହେଉଛି ତାଙ୍କ ମାନେ କମ୍ପାନୀ ଭିତରେ ସେମାନେ ଗାଡ଼ି ରଖିବେ। ଧନ୍ୟବାଦ।
ସମ୍ବଲପୁର ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।